ଖୋଲା ହେଲା।
ଡେ 3।
ଏଥର ଆଜି ହଉଛି ଡେ 3।
ଡେ 2 ଭିଡ଼ିଓ ଭଲ ଲାଗିନି, ଦେଖିଲି ଫେସବୁକରେ।
ଭଲ ଲାଗିଲା ଭିଡ଼ିଓଟା?
ହଁ, ଦେଖି ମନେ ପଡ଼ିଗଲା ଯୋଉ ରାତି ଯୋଉ ମୁଁ ଚାଲିକି ଯାଉଛି, ଯୋଉ ହିସାବରେ ଗଳି ବଢିଆ ହେଲା, ମନ ଖୁସି ହେଲା ଦେଖି।
ମସ୍ତ ହେଇଛି, ଧର ତାହେଲେ। ହଁ, ହଉ, ସେମିତି ହବା ଦରକାର। ଟିକେ ଟିକେ ଖୋଲିଲୁ, ଖୋଲ।
This is Unibic, the flavor of fruit and nut. Okay.
କଣ ତ?
Fruit and nut.
କଣ?
Fruit and nut.
Food and nut.
Why we cannot touch? Fruit and nut.
Oh wow, what is the English here, man?
Why you are not understanding?
ଏ ତଳେ ଥୋନି, ଆରେ ତଳେ ତଳେ କେମିତି ଯୋଉ କଣ ଫୁଡ ଆଣ୍ଡ not କଣ ଗୋଟେ କହିଲୁ?
This is not food, this is fruit, fruit.
Fruit ନାଇଁ?
And not dry fruit.
ଆଉ Dry fruit ଅଛି ତା ଦେହରେ? ମାନେ ଡଙ୍ଗା ଡଙ୍ଗା ଡ୍ରାଇ ଫ୍ରୁଟ୍। ରହ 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 ରହ।
ବେଶୀ ଖାଇବ ପାଟି କଣ ଯିବ, ଡ୍ରାଇ ଫ୍ରୁଟ୍ ନା ବେଶୀ ଖାଇବନି।
ଖା ଖା, ଟିକେ ଗୁଡ୍ ଡେ ଭଳିଆ ଫିଲିଂ ଲାଗୁନି? ଗୁଡ୍ ଡେ ବିସ୍କୁଟ ଟାଇପ୍ର।
ଗୋଟେ କାଜୁ ବଟର।
ରାତି 4ଟାରେ ଟ୍ରେନ୍ ପହଞ୍ଚିବା କଥା, ଆସି 7:30 ହେଲାଣି, ତଥାପି ଟ୍ରେନ୍ ପହଞ୍ଚିନି, ବହୁତ ଲେଟ୍ ଅଛି। ବର୍ତ୍ତମାନ ପ୍ୟାକିଂ ସବୁ ଚାଲିଛି, ସବୁ ଓହ୍ଲେଇବୁ ଆଉ ଅଧଘଣ୍ଟା ପରେ। ଟାଇମିଂ ଦେଖାଉଛି 8ଟାରେ ଲାଗିବ ବୋଲି। ଦେଖାଯାଉ 8ଟାରେ ଲାଗୁଛି କି 8:15 ଲାଗୁଛି କି 8:30ରେ ଲାଗୁଛି। ଦେଖାହବ ଆଉ ପୁରା। Welcome to Delhi. Packing ପୁରା ରେଡ଼ି।
ଆଉ ସେଠି ଏଇଟା କମିଯିବ, ଏଇଟା ପଳେଇବ।
ଆଉ ଟିକେ ନେଇଯା। କ'ଣ କହିଲ ବୋଲ, ଆଉ ଟିକେ କହିଲ।
ତା ଦେହରେ ଯେତକ ଅଛି ସବୁ ତ ଆଣ୍ଟିଙ୍କର ରହିବ।
ଟୋଟାଲ ବ୍ୟାଗ୍ ଆଣ୍ଟର।
ଓ ବ୍ୟାଗ ସହ ଆଣ୍ଟିଙ୍କର।
କୁମାର ପୁରା ଫୁଲ୍ ବିଚ୍ ପୁରା ଧରିକି ବସ। ପେନ୍ କଭର ପଡ଼ିଗଲା।
ଦେଖା ହବ ଆଉ ଦିଲ୍ଲୀ କାହିଁ ଭିତରକୁ ଯାଇ କଣ
ହଁ, ଭିଡ଼ିଓ କରିବା ବା, ବହୁତ ଦିନ କରିନି, ଆଉ କରିବା।
Puri to Anand Vihar Terminal via Allahabad Junction, Kanpur Central Junction is now 5.
ସିଆଡ଼େ ଯାଉ, ଜାଣିଛି ତ, କନଫର୍ମ ସିଆଡ଼େ ଯିବ ତ।
Very happy, comfortable and safe journey.
ଏଟା ଆସି ପହଞ୍ଚିଲୁ ଗାଜିଆବାଦ।
गाड़ी संख्या 64103 अलीगढ़ दिल्ली।
कॉलिंग
ଉବେରରେ ପୁରା ପ୍ୟାକ୍ ହେଇଗଲା ସବୁ। ୱାଗନରଟା, ୱାଗନରରେ ଜାଗା ନାହିଁ କିଛି।
सेक्टर 2 भी है ना?
ତିନି ଜଣରେ ପୁରା ଫୁଲ୍ ନା?
Please use rear seat belt for your safety.
luggage ଅଧି।
Sector 2B Vasundhara Ghaziabad.
Sikandarpur metro.
Go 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 go. Bubble, କିଛି ସାମାନ ଛାଡ଼ିନୁ ତ?
ଗଲେ ମନେ ପଡ଼ିବ, ଘରେ ପହଞ୍ଚିଲେ ମନେ ପଡ଼ିବ, କଣ ଖୁସି ମିଳିବ।
ସେ ୟାର ନମ୍ବର ଅଛି, ତାକୁ ନହେଲେ ଫୋନ କରିବା। 10:30ରେ ପୁଣି ଟ୍ରେନ୍ ଛାଡ଼ିବ, ଆସିବା ନହେଲେ ନେଇଯିବା, କଣ ଗୋଟେ ଛାଡ଼ିକି ଦେବ
ମତେ କହିଲା
181 रुपये।
ନା?
ମୁଁ ତାକୁ 100 ଟଙ୍କା ଦେଲି ହେଲା।
ହଁ, ତାଠୁ କରୁଛ। ହଁ, କଣ କଲା?
କହିଲା ଏତିକି କଣ? ମୁଁ କହିଲି ଆମେ ରିଟର୍ନ ପାଇ ଗାଡ଼ିରେ ତମକୁ ଖୋଜି ଖୋଜି ମୁଁ ଆସିବି, ଦରକାର ଆମର।
ବହୁତ ଦିନ ପରେ ଗୋଟେ ଏମିତିଆ ଗାଡ଼ିଟେ ଦେଖିଲି, ଅଟୋଟା। ମାଇ ଗଡ୍, ସବୁଆଡ଼େ ସେଇ ଜିନିଷ, ସେଇ ଅଟୋ ଗୁଡ଼ାକ ସବୁଆଡ଼େ, ଏଇ ସବୁ ଅଟୋ ତାଙ୍କର, ଅଟୋ ଟ୍ୟାକ୍ସି ଏଇ ଲେବୁଲର ସବୁ ଆସୁଛି ଏଠି। ସବୁ ତକ ସେଇଭଳିଆ ହେଇଛି। ଉପରଟାରେ ମେଟ୍ରୋ ଷ୍ଟେସନ ଅଛି।
ଟିକେ ଘର ପରେ ମେଟ୍ରୋ ବି।
ନାଇଁ ମ, ଆଉ ତାହେଲେ ଗଲେ ଆମେ ତ ଯୁଆଡ଼େ ଯିବା ସବୁ ମେଟ୍ରୋ ବୁଲିବା, କ'ଣ ଅଛି ନା? ଦେଲେ ଟିକେ ଗୋଟେ କରିଦଉଛି ଆଉ ଗୋଟେ ଭିଡ଼ିଓ।
ଷ୍ଟେସନରେ ପହଞ୍ଚିଗଲୁ, ଏବେ ଓହ୍ଲେଇବାର ପାଳି। ବାବା।
ତୋର ବିଲ୍ଡିଂଟା ପୁରା ଡୁପ୍ଲିକେଟ୍ ଦେଖାଯାଉଛି ନା?
ଇଏ ହେଲା ବବୁଲୁ ଆଣ୍ଟି ଘର ଘର। ତାଙ୍କ ପୁଅ। ଠିକ୍ ଫାଇନାଲି ଆଣ୍ଟି ଘର ଘରେ ଆସି ପହଞ୍ଚିଗଲେ। ବର୍ତ୍ତମାନ ଆମେ ଆଣ୍ଟି ଘର ଘରେ ଟିକେ ବସିଛେ ନା। ଓହୋ, ଆଣ୍ଟି ଘରେ ଟିକେ ଆଗେ ରେଷ୍ଟ ନିଅ, ତାପରେ ଯାଇ ଗାଧୁଆ ପାଧୁଆ କରି ବାହାରିବୁ କୁଆଡ଼େ ବୁଲିବାକୁ। ୟେସ୍, ଖେଳ ଦେଖାଯାଉଛି ଆଉ। ଶୁଭମ କହିଲି ବସି ଆଣ୍ଟି ଘରେ ଖେଳ ଦେଖୁଛୁ, ଆଉ କ'ଣ କରିବୁ। ଫିଲିଂ ପୁରା ଆମ ପୁରୀ ଭଳିଆ ଲାଗୁଛି ନା ଆଣ୍ଟି ଘରକୁ ଆସିକି ନା।
ଖଣ୍ଡିଆ ଆଉ ଶୁଖେଇ ଯେମିତି।
ଟ୍ରେନରେ ଆସିକି ଖଣ୍ଡିଆ ହେଇଛି। ଦେଖି ଦେଖି ଦେଖି, ଦେଖୁନୁ।
ହାତ ମାନେ, ହାତ ମାନେ।
ଶୁଖିଗଲା, ଶୁଖିଗଲା। ତୋର ଅଭ୍ୟାସ ଅଛି ନା, ବହୁତ ଖଣ୍ଡିଆ ହେଇଛି ମୋ ମୁଣ୍ଡରେ, ବହୁତ ଖଣ୍ଡିଆ ହେଇଛି।
ସେଇ ଖଣ୍ଡେ ସେଇ ଟିକେ ଟିକେ ଏଇ ରାଗି କେମିତି କୁଣ୍ଡେଇ ଦେଇଥିଲି ନଣ୍ଡା ପୁର ଯୋଉ ଖଣ୍ଡିଆ ହେଇଥିଲା ତ। ଖଣ୍ଡିଆ ହେଇଥିଲା, ମୁଁ ରୂପି ହେଇଥିଲା, ଏ ଆମ୍ପୁଡ଼ି ଦେଲି। ଏ ରୂପି ଅଛି, ରୂପି ଅଛି ମାନେ ଦେଖା ଫ୍ୟାନ୍ ଇଏ।
ଆଣ୍ଟି କହୁଥିଲେ ଜୁସ୍ ଫୁସ୍ କ'ଣ ଆଣିବା, ଆମେ କହିଲୁ ନା ନା, ଆମର ଜୁସ୍ ଫୁସ୍ କିଛି ଦରକାର ନାହିଁ, ଆମର ଏଇ ଲେମ୍ବୁ ପାଣି ଠିକ୍, ଆମକୁ ଲେମ୍ବୁ ପାଣି ଦେଇଦିଅ, ଯାହା ଦ୍ୱାରା ଏନର୍ଜି ଆମକୁ ମିଳିବ।
ଏଠି ଚାରି ମହଲା ଆଲାଉ ନାହିଁ।
ଆଉ ଚାରି ମହଲା।
ରେଲୱେ ଷ୍ଟେସନ ପାଖରେ।
ରେଲୱେ ନାଇଁ, ଏପଟ ଏରିଆରେ।
ମେଟ୍ରୋ ଗୋଟେ ହବ ନା କୋଉଠି ମେଟ୍ରୋ?
ଏଇ ଗୋଟେ ଷ୍ଟେସନ ଯାଇଛି ପାଖରେ ପ୍ଲାଟଫର୍ମ।
ସ୍ପିଡି ଟ୍ରେନଟା।
ଚାଲିଛି।
ଏ ସ୍ପିଡି ଟ୍ରେନଟା। ତୁ ବା ଝୁନା ପୁତୁରା।
ଆଉ ଗୋଟେ ମାଡ଼, ଆଉ ଗୋଟେ।
ପିସ୍ ନା ମୋ ଆଣ୍ଟି ସାଙ୍ଗ।
ହଁ।
ଝୁନାରେ ମୋର ବହୁତ ସାଙ୍ଗ ଥିଲୁ ଆମେ। ମାନେ ସିଏ ଆମ ଘରେ, ଆମେ ତାଙ୍କ ଘରେ, ଏମିତି ରହୁଥିଲୁ।
ଯିବା ଟିକେ ଉପରକୁ, ଦେଖିବା ଉପରେ କ'ଣ ସବୁ ଅଛି।
ଦେଖିଲୁ ମୁଣ୍ଡ ରୂପି ଦେଖାଯାଉଛି ଆଉ।
ଦେଖି।
ଭିଡ଼ିଓ ଦେଖା ଦେଖୁନୁ ଫୋନଟା ଖାଲି।
ହଁ, ଏଇଟା ମେଟ୍ରୋ ଯାଇଛି ଘର ଆଗ ସାମ୍ନାରେ, ତଳେ ଯାଇଛି ପୁଣି। ବଢ଼ିଆ ଲାଗୁଛି ଏଇଟା।
ଗାଧେଇବା ମୋଟେ ବୁଲିବା ଯାହା ଯେତେ ଯେତେ ବୁଲି।
ମେଟ୍ରୋରେ ବୁଲିବା ବୁଲିବା ଆଉ କ'ଣ ସେଠି ଆମର ତ କଲାନି ମେଟ୍ରୋ କହିକି। ବବୁଲ ରୁପି ହେଇଚାଲି, ରୁପି ଘଷି ଚାଲିଛି ମୁଣ୍ଡ।
ଟିକେ ତମେ ଖାଇବା ପିଇବା।
ଆମେ କ'ଣ ଦେଖିବୁ, ଆମ ଖଟିଆ ପଇସାଟା
ଖଟିଆ ନାଇଁ, ହେଲେ ବି ଯାହା ଖାଲି ସିନା ବୁଲାବୁଲି କଲେ ଚଳିବ, ସେ ଟ୍ରେନରେ ବସିଯିବ।
ଖାଇବା ତ ଯେତିକି ସେ ଖାଇବା ଆଣିଥିଲା ତ ଖାଇ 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 ଖାଇକା
ପେଟ ଖରାପ ହେଇଯାଉଛି ଟ୍ରେନରେ।
ବୋରିଂ। ତାପରେ ଖାଲି ବୁଲୁଥିବ, ଚାଲୁଥିବ, ମୌଜ କରୁଥିବ ତ କିଛି ଅସୁବିଧା ନାହିଁ।
ସେକେଣ୍ଡ ବ୍ଲଗଟା ଏଇନା ଦେଖିବେ ଆଣ୍ଟି, ସବୁ ଖାଲି ଇଏ କରିବେ ଏଇନା, କିନ୍ତୁ କୋଉଭଳିଆ ଖାଇଛୁ ସବୁ ଦେଖେଇବେ ଏଥର। ଖାଲି ବାଟ ସାରା ଖାଇ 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 ଆସିଲା।
ସେ ବା ଟ୍ରେନରେ ଛାଡ଼ିନି, ପୁରୀରୁ ବସି ଖାଇଲାଣି। ମୁଁ କହିଲି, କିରେ ତୁ ଖାଇ ନଥିଲୁ କିରେ? କହୁଛି ହଁ, ମୁଁ ଖାଇଥିଲି, କିନ୍ତୁ ମତେ ଟ୍ରେନରେ ଭୋକ ଲାଗିଲା।
କହିଲା ଗୋଟେ ମୁଁ ଗୋଟେ ଜିନିଷ ଛାଡ଼ି ଦେଇଛି, ଭୋକ ଲାଗିଲା ଖାଇବା। ଯୋଉ ଜିନିଷଟା ଛାଡ଼ି, ଗୋଟେ ଜିନିଷ ଛାଡ଼ିଛି, ମାନେ ଗୋଟେ ଖାଇବା ଆରମ୍ଭ ହେଇଥିଲା।
କାଲିଟା ମୁଁ ଚାଲି ଯାଇଛି କାଲିଟା ବଡ଼ା କାଟି କିଣିକି ମନେ।
ଆମେ ଯେଉଁ ରୁମ୍ରେ ବର୍ତ୍ତମାନ ରହୁଛୁ, ଏ ରୁମ୍ରେ ଆଗରେ କାହିଁ ରହୁନାହାନ୍ତି ଆଣ୍ଟି ଘର? ଖାଲି ନର୍ମାଲି ଏମିତି ଥୁଆ ହେଇଛି ରୁମ୍ଟା, ସବୁ କଭର୍ ଅପ୍ ହେଇଛି। ଆମେ ଆସିଲୁ ଏମିତି ଆମର ଆଉ ବବୁଲର ସବୁ ଆସିଲେ, ବବୁଲର ସବୁ ଆସିକି ଏମିତି ସବୁ ରହୁଛନ୍ତି।
मेरा ही घर में भी ऐसे ही है, बंद पड़ा हुआ है रेंट के लिए।
ନା ଏଠୁ ହରିଦ୍ୱାରରୁ ହରିଦ୍ୱାର ଟିକେଟ୍ କରିନଥିଲା।
ହଳଦିଆ।
ଏ ଦିଲ୍ଲୀରୁ ହରିଦ୍ୱାର ଟିକେଟ୍ କରିନଥିଲା।
ବସରେ।
ଆରେ ମୁଁ ଟିକେଟ୍ ଥିଲା 475 ଟଙ୍କା, ସେଠି ମୁଁ ଯେତେ ଓକେ କରି 475 500 1500, ସେଠି 3000 ହେଇଯାଉଥିଲା। ବାଧିବ ନା ଏ ମୁଁ ଶୁଏ।
ପୁରା ରେଡ଼ି, ଗାଧୁଆ ପାଧୁଆ କରି ପୁରା ଚିକନ ଚାକଣ ହେଇ ତାପରେ ରେଡ଼ି ରୁଡ଼ା ହେଇଗଲୁ। ଆଣ୍ଟି ଡାକିଲେଣି, ଯାଉଛୁ ଉପରକୁ, ଯିବୁ ଏଇନା ଖାଇବୁ, ଖାଇଦେଇକି ବାହାରିବା ଆଉ ଦିଲ୍ଲୀ ଆଜି ବୁଲା ହେବ। ଆଜି ପୁରା ଦିଲ୍ଲୀ ବୁଲେଙ୍ଗା ଘୁମେଙ୍ଗା। ଫ୍ୟାନ୍ ବନ୍ଦ କରିଦେବା, ଚલો।
ଧୂଳି ବହୁତ ରେ ବାବା ଏଠି ସବୁ।
କେତେ ସାରା ଖାଇବା କ'ଣ ଆଚ୍ଛା, କିଏ ଖାଇବ?
କିଏ ଖାଇବ? ତମେ ତିନି ଜଣ ଖାଇବ, କିଏ ଖାଇବ?
ନାଇଁ, ବବୁଲ ଖାଇବ ସବୁ, ଇଏ ତ ଖାଇବନି, ମୁଁ ତ ଖାଉନି।
ସବୁ ଖାଉନ।
ହଁ, ଖାଇବାକୁ ପଡ଼ିବ ହେଲେ ଆଗ ପାଣି ପିଇ ଦଉଛି ସେଠି ଦେଖୁନୁ।
ଆରେ।
ବସ ବସ।
ବସ ବସ ଶୀଘ୍ର।
ହଁ।
ଏଇଠି ଗୋଟେ ଭଲ ଭଲ।
ତରକାରୀ ତିନିଟା କଥା।
ହଁ, ହଉ, ଖାଉନ କାହିଁକି?
ଭୋରରୁ ଉଠି କରିଛ, ଭୋରରୁ ଉଠି କରିଛ।
ମୁଁ କହିଲି ଆସିଯିବେ ବୋଳ, ଖାଇଦେଇକି ଟିକେ ଶୋଇବେ, ତାପରେ ଯିବେ। ମୁଁ ଦେଖିଲା ବେଳକୁ ଏମିତି ଏତେ ଘଣ୍ଟା ଲେଟ୍ ହେଇଗଲାଣି, ଆଉ କଣ କରିବ? ଚମଚ ଆଉ ସବୁ ତ ନବ ଯଦି ନିଅ।
ନାଇଁ, ଚାମଚ ଏତେ ଦରକାର ନାହିଁ।
ଯାହା ଦରକାର।
କେମିତି ହେଲା? ପୁରା ହେଭି ହେଇଗଲା ନା?
ହେଭିକୁ ସୁପର ହେଲା, ପ୍ରୋବ୍ଲେମ ହେଲା।
ଏ ଆଣ୍ଟି ଏମିତି ଦେଲେ ଖାଇବାକୁ ପୁରା ଫୁଲ୍ ଓଭର, ମାନେ ଆଉ ଲାଗୁନି ଆଉ କୁଆଡ଼େ ବୁଲାବୁଲି କଲା ଭଳିଆ।
ଏଇଟା ନେଇଯା।
ଆମେ ଖାଲି ରେଷ୍ଟ ନେବୁ, ଶୋଇବୁ। କିନ୍ତୁ କ'ଣ ବୁଲିବାକୁ ଯାଉଛୁ, ବୁଲିଯିବୁ ତାଇ ଯାହା ଦେଖିବା ଖାଇବା ପିଇବା ଟିକେ ଝଡ଼ିଲା ତାହେଲେ ଖାଇବୁ। ଓହୋ, ପୁରା ଗେଟଅପ୍ ସେଟଅପ୍ ସବୁ ପୁରା ରେଡ଼ି, ବାହାରିବା ଏଥରକ। ଖିଆପିଆ ସରିଲା, ସବୁ ଶେଷ। ଆଉ ଏଠି ଆଣ୍ଟିଙ୍କ ଘର ସାଇଡ଼ରେ ଟ୍ରେନ୍ ଯାଉଛି ପୁରା ଆଗରେ, ଯେମିତି ବବୁଲର ଟୁନାହାର ଘର ଆଗରେ ଯାଏ ସାଇଡ଼ରେ, ଆଉ ଉପରେ ଏଠି ମେଟ୍ରୋଟା ବାହାରିଛି। ଆଉ ଏ ଦୁଇ ଜଣ ବାହାରୁଛନ୍ତି, ତାଙ୍କ ରେଡ଼ି ବାହାରି। ଆରେ ଆସ, ହଁ ଆସ ଆସ। ରେଡ଼ି, ସବୁ ବାହାରିକି ଗଲେ। ନେଇକି ଯା ସେଇଟା। ଏ ଭାଙ୍ଗିଯିବ ସେମିତି କ'ଣ ଅଛି? ଟେକୁ ଭିଡ଼ୁନ, ସେକୁ ଲାଖିଯିବ ସେ ପେଲେ ସେପଟକୁ। ଆରେ ପେଲୁ ଛାଡ଼ିକି, ହଁ।
ମା, ଏ ଏମିତି ତ।
ଆଉ
ମା।
ସବୁ ଖେଳ ଅଲଗା ପ୍ରକାର। ଲକ୍ଷ୍ମଣ। ଆଉ ଏଇଟା ତ ଆଣ୍ଟିର ଘର। ପେଲ ଦେ, ପେଲ ଦେ, ପେଲେ। ହଁ, ହନୁଛୁ କୁଆଡ଼େ? ପୁରା ବାହାରିକି ଆଣ୍ଟିର କଲୋନୀ ଭିତରୁ ଯାଉଛୁ ବାହାରକୁ। ଏଠି ଓଲା କି ଉବେର ବୁକ୍ ହେଇଛି, ଏ ଟୁନା ଆମର ବୁକ୍ କରିଛି, ଯିବା ତା ଦେହରେ।
ଲେନ୍ସକାର୍ଟ ଅଛି, ଲେନ୍ସକାର୍ଟ ଅଛି।
ଓହୋ, ପାଣି ପାଣି। ମେଟ୍ରୋ ଷ୍ଟେସନ ଆସିଗଲା। ବବୁଲ ଫାଷ୍ଟ ଏଣ୍ଟ୍ରି କରିଛି। ଏଟା ଟିକେଟ୍ କାଉଣ୍ଟର। ଏଟା ହେଲା Vaishali metro station, gate number 1। ଭାଇ ଭାଇ, ତମେ ଚଢୁଛ ଏକ୍ସପ୍ରେସରେ? ହାଏ ବାବଲ, ଟୁନା ଟୁନା। ବର୍ତ୍ତମାନ ମେଟ୍ରୋ ଷ୍ଟେସନ ଉପରେ ଥାଇ ସୁଟିଂ କରୁଛି। ଆମେ ଏଇପଟେ ସବୁ ଆସିଥିଲୁ। ହେଭି ଲୋଡ଼ ଅଛି।
ସେଠି କୋଉଠି ସେପଟେ ସବୁ ତୁ କରୁଛନ୍ତି କୁଆଡ଼େ?
Welcome to the metro station.
ଭୁଲିଗଲେ।
କ'ଣ?
ପାଣି କିଏ?
ପାଣି ବା ତୁ ମନା କଲୁ। ଆମର ଏଇଟା ବୋଲି ଜାଣିଲୁ କେମିତି? ଏପଟେ ନା ସେପଟେ? କୋଉପଟେ ଆସିବ?
ଏଇପଟେ ଆସିବ।
କନଫର୍ମ? ଆଁ? ହଉ, ଏଇ ମେଟ୍ରୋ ଯିବା ନା ଆଉ କୋଉଥିରେ ଯିବା?
ଏଇଥିରେ।
ଏଇଥିରେ ଯିବା।
ଲାଗି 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 ତ ଏଇଟା ଯିବ ଯମୁନା।
ଗାଡ଼ିଆ।
ଷ୍ଟାର୍ଟିଂ ମେଟ୍ରୋ।
ଓହୋ। ୟମୁନା ବ୍ୟାଙ୍କ। ଆଉ ତଳକୁ ଯିବା ପା। ଯମୁନା ବ୍ୟାଙ୍କରୁ ଓହ୍ଲେଇକି ପୁଣି ଯିବନି ଅକ୍ଷରଧାମ ପାଇଁ। ଅକ୍ଷରଧାମ ପାଇଁ ଯିବାକୁ ହେଲେ ଏ ତଳେ ଯିବାକୁ ପଡ଼ିବ, ପୁରା ଟର୍ମିନାଲ ଭିତରେ ଦେଇକି ସବୁ ଯାଉଛନ୍ତି। ଏଇଗୁଡ଼ାକ ଯାଉଛ। ବବୁଲ ଗଲା, ପଚାରିକି ହେଲା। ମେଟ୍ରୋ ବୋଲି 10 ଟଙ୍କା ଅଧିକ, ଏ ପାଣି ବୋତଲ 30 ଟଙ୍କା। ପୁଣି କିଏ ବବୁଲ ପିଉଛି କିଣିକି। ବଲ୍, ତୋତେ ଏଇଟା କିଣା କେତେ ପଡ଼ିଥାନ୍ତା? 5 ଟଙ୍କା, 6 ଟଙ୍କା? ହଁ, କତ ଦେଖାହେଲା। 30 ଟଙ୍କା ଲେଖା ହେଇଛି, 30 ଟଙ୍କା ଲେଖା ହେଇଛି।
ଠିକ୍ ଅଛି, 10 ଟଙ୍କା ଥିବ।
ହେଲେ ଆମ ମେଟ୍ରୋ ଆସୁନି। ଆମର ପ୍ଲାଟଫର୍ମ 1ରେ ଅଛି, ଆମେ ଅପେକ୍ଷା କରି ଠିଆ ହେଇଛୁ। ସମସ୍ତଙ୍କର ଆଉଛି, ସମସ୍ତଙ୍କର ଯାଉଛି।
ଆପଣ କରିବାକୁ ଅକ୍ଷରଧାମରୁ ଲାଲକିଲ୍ଲା।
ଏଇଟା ବର୍ତ୍ତମାନ ପଳେଇଲା, ଆମେ କୋଉଥିରେ ଯିବୁ? ଆମ ମେଟ୍ରୋ ଏଇଥିରେ ବସିକିନା ବାହାରିବ, ଏଇଠି ଖୋଲିବ।
हो गया। ହଁ ଭାଇ, ନା ଟିକେ 2 ଦିନ ପରେ, 2 ଦିନ ପରେ ପେମେଣ୍ଟ ଦେବି।
ହଁ, ଏଠିକି ଆସିଲା ପରେ ଟ୍ରିପ୍ କି ବି ତାର ବ୍ୟବସାୟ କଥା ଚିନ୍ତା ଖାଲି।
ମାନେ ଆପଣଙ୍କୁ ଫୋନ୍ କରି ପେମେଣ୍ଟ ଦେବି।
ସବୁ
ମନେ ଅଛି ମୋର,
ଟାଡ଼ାଙ୍ଗ ଟାଡ଼ାଙ୍ଗ ଟାଡ଼ାଙ୍ଗ।
ଲୋଡ ପୁରା।
ହଁ, ହେଭି ଲୋଡ୍ ସହିତ। ବାହାର ବାହାର ବାହାର। ଅକ୍ଷରଧାମ ଷ୍ଟେସନରେ ପହଞ୍ଚିଗଲୁ। ହେଲା କି ଯାଉଛୁ ତଳେ ଗଲେ ପ୍ଲାଟଫର୍ମ ବାହାରକୁ ଯିବୁ। ବାହାରକୁ ଗଲେ କି ଅକ୍ଷରଧାମ ଯିବା। ଆଉ ଅକ୍ଷରଧାମ ଯିବା ପାଇଁ ଟେମ୍ପୁରେ ବସିବ ବର୍ତ୍ତମାନ। ଆଙ୍କର ଏଠି ସବୁ ତିନି ଜଣ ଲେଖା, ଚାରି ଜଣ ନାହିଁ କିଛି। ଭଲ ମାଡ଼ ହେଇଗଲା କେତେ ଜୋରରେ ଜାଗାଟା।
ଜାଗା
गर्मी बहुत लग रहा है।
गेट कहाँ जा रहे हैं?
मेट्रो ପାଖରେ ଷ୍ଟେସନ ପାଖ।
ମୋବାଇଲ ଅଛି ମ୍ୟାପ୍ ମାରେ।
ଆମେ ଯାଉଛୁ ଅକ୍ଷରଧାମ ଟେମ୍ପଲ। ଅକ୍ଷରଧାମ ଟେମ୍ପଲ ଏଠି ଦେଖାଯାଉଛି ଟିକେ ଟିକେ ରୋଡ଼ରେ ଗଲାବେଳେ। ଆଉ ତ କ୍ୟାସିୟର ବ୍ୟସ୍ତ ବ୍ୟସ୍ତ। ଆସ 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 ସବୁ ଆସ। ଏବେ ଅକ୍ଷରଧାମ ଟେମ୍ପଲ। କ'ଣ କହିଲା? ଆଲାଉ ଅଛି? ହଁ, ଆଲାଉ ନାହିଁ।
ସବୁ ଥୋଇକି ଯିବା, କିଛି କିଛି ହେଲା।
ଏ ବାହାରେ ଯା ଉଠେଇବ।
Must for everyone. Please cooperate with our volunteers.
Checking ହେଲା, ବ୍ୟାଗ୍ ଚେକିଂ। ଆଉ ଲକର୍ ରୁମ୍ରେ ରଖିବା ପାଇଁ ମିଳିଗଲା। ଏ ଲକର୍ ରୁମ୍ରେ ରଖିବ ମୋବାଇଲ ଫୋବାଇଲ ସବୁ। ଯାଉଛି ବର୍ତ୍ତମାନ ଆଗକୁ ଆଗକୁ। ଏ ଗୁଡ଼ାଏ ବାଟ ଚାଲିକି ଆଇଲାଣି, ତଥାପି ସରାଉଣ୍ଡିଂ 200 ମିଟର ହେଇଯିବ। ଭଳିଆ ସବୁ ଦିଆହେଇଛି। ଏ ଭିତରକୁ ଆଲାଉ ନାହିଁ ସବୁ।
प्रिय दर्शनार्थियों, स्वामीनारायण अक्षरधाम में आपका हार्दिक स्वागत है।
अक्षरधाम में किसी भी प्रकार के इलेक्ट्रॉनिक उपकरण जैसे कैमरा, मोबाइल, कृपया सुरक्षा कर्मियों का सहयोग करें जिससे
ସରସ। ହଁ, ଇଏ ହେଉଛି ଅକ୍ଷରଧାମ ଟେମ୍ପୁଲ। ଏଇଟା ମିନିମମ୍ ଆମଠୁ 500 ମିଟର ଦୂରରେ ଅଛି। ଆ ଭିତରେ ଯିବୁ ସବୁ। ଆରେ ପାଣି ଫାଣି କ'ଣ ପିଇବ କି କିଛି ପିଇବ? କାହିଁକିନା ଆଉ ଆସିପାରିବୁନି ଏପଟକୁ, ସେପଟେ ବାଟ ଏମିତି ବୁଲି ବୁଲି ଯିବ। ପାସ୍ ଫାସ୍ ଏଠି ବସି ପଡ଼। ନା, ଏପଟକୁ ଆସିହବନି, ବୁଲି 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 ଯିବୁ ସିଆଡ଼େ। ଏଇପଟେ cloak room entry. Cloak room. Can you, it's one time.
ठीक है।
ପେନ୍ ଦେଇ ଲେଖିବା ପାଇଁ ନା। ଆରେ କେତେଟା କ'ଣ ସାମାନ ଲେଖା ହବ ଏଇଠି ସବୁ?
For lost token fine 100 rupees. Do not deposit cash, jewelry,
Do not deposit କ'ଣ? Cash, jewellery, report, belt, wallet କି
deposit item, all electronic smartwatch, toys, ladies person date.
name ତୋ ନାଁ ଲେଖେ, Date ଲେଖ,
बोल लेके बोल लेके तू रजिस्टर लो।
ଲେଖ
କ'ଣ ଲେଖିବା
ତୋ ନାଁ ଲେଖ। ଫର୍ମ ଫିଲ୍ଅପ୍ ଏଗୁଡ଼ା ସବୁ ହେଲା।
ଏଇଠି? ଡିପୋଜିଟ୍ ଆଇଟମ୍ ସୋଲଡର ବ୍ୟାଗ,
All electronic smart watch, toy, shoulder bag ଲେଖା ହେଇଛି। Not deposit, not deposit, do not deposit, do not deposit ଲେଖା ହେଇଛି।
deposit item shoulder bag, ଏଇଠି
ହଁ, ଡିପୋଜିଟ୍ ଆଇଟମ୍ ସୋଲ୍ଡର ବ୍ୟାଗ।
ସୋଲଡର ବ୍ୟାଗ ଟୁ।
ଚେକିଂ କରିବା।
जो दर्शनार्थी सामान जमा करने के लिए आए हैं, वही उसे वापस लेने आए। धन्यवाद। जय स्वामीनारायण।
ଆଜ୍ଞା, ଯିଏ ଡିପୋଜିଟ୍ କରିବା କଥା ସେଇ ତୁ ଡିପୋଜିଟ୍ କରିବୁ, ତୁ ହିଁ ଆସିବୁ ନେବା ପାଇଁ।
ମତେ କହୁଛୁ
ହଁ, ସେ କହିଲା ବା। ଏଠି ବର୍ତ୍ତମାନ ଆମେ ସବୁ ରିସିଭ୍ କରିଦେଲୁ ଯେ ଯାହାର ସାମାନ ସବୁ। ତାପରେ ଫୋନ୍ ଫାନ୍ ସମସ୍ତଙ୍କର ପଳେଇ, ସବୁ ଫୋନ୍ ଫାନ୍ ବ୍ୟସ୍ତ। ଏଇ ଗୋଟେ ଏକ୍ଜିଷ୍ଟ କରିବ।
Visitors, please pay attention. To collect your luggage, please stand in the queue in front of the window number mentioned on your card. Thank you and Jai Swaminarayan.
ବୋଲ ଚାଲ ଯିବା, ଚାଲ। ଖରାରେ ଡିମ୍ ଫାଟିଲାଣି ଆମର, ଏତେ ଖରା। ଏଥିରୁ 3ଟା ବୋତଲ ସରିଗଲାଣି ଭିତରେ। ଭିତରେ ତ ଫୋନ୍ ଆଲାଉ ନଥିଲା। ଟେମ୍ପଲଟା ହେଇଛି ଗୋଟେ ପ୍ରକାର, ଏତେ କାହିଁ ଖାସ୍ ହେଲାନି କିଛି। ଟେମ୍ପଲ ଫେମ୍ପଲ କିଛି ନୁହଁ, ସେମିତି ଗୋଟେ ନର୍ମାଲ କରିଦେଇଛନ୍ତି। ଓନ୍ଲି ଫର୍ ଗୋଟେ କ'ଣ କହିବା, ସବୁ ତ ଆର୍ଟିଫିସିଆଲରେ କରାହେଇଛି। ଆଉ କ'ଣ ମାନେ ବୁଲିବା, ଖାଲି ଲୋକଙ୍କୁ ଭଲ ଦେଖାଯିବ।
ରୋମିଂ କରିକି ଦବ।
ଆସ ଟିକେ ବୁଲ, ସେତିକି।
ଆଚ୍ଛା, ହେଲିକପ୍ଟର ଅଛି,
ଆମେ ତ କାହିଁ କିଛି ଜାଣିପାରିଲୁନୁ, ଯାହା ହବ ଜଣା ପଡ଼ିବ।
ସବୁ 800 ଟଙ୍କା ଖାଇବୁ।
ହେଲିକପ୍ଟର ଅଛି,
ହଟସ୍ପଟ୍ ଦରକାର ତୋର?
ଚାଲୁଛି ନା ଭାଙ୍ଗି ଯାଇଛି?
ଆଉ ଗୋଟେ ଏତେ ଟଙ୍କା ଫୋନ୍ଟେ କିଣିଛୁ, ଗୋଟେ ହଟସ୍ପଟ୍ ତୋର ନାହିଁ, ତୋର ନେଟ୍ ନାହିଁ।
କେମିତି ଭାଙ୍ଗିଲା?
ଅଛି
ନୂଆ ଫୋନ୍ଟେ ଦେଖି, ଫୋନ୍ ଦେଖି, ଦେଖି ଫୋନ୍ ବ୍ୟାଗ୍ଟା ଦେଖି।
କିଏ ଭାଙ୍ଗିଲା?
ହଁ, ଦେଖି
ନୁଚେଇ ଦଉଛୁ କ'ଣ? ନୁଚେଇ ଦଉଛୁ କ'ଣ? ଏ ବଉଳ ଟିକେ ଦେଖା। ଆରେ କିଏ ଦେଖି ଦଉଛୁ କ'ଣ? ଦେଖା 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 ଦେଖା।
କିଣା ମୁଁ ଭାଙ୍ଗିଲି ପରା ଆଉ କିଣା ହବନି ତୋ ପାଇଁ।
ହଁ, ଆରେ ଏଇଟା କ'ଣ? 400, 300 ଏଇଟା।
ଏଇ ଫଟୋ ଏଇଠି ଗୋଟେ ଫଟୋ।
ଏ ରୋଡ଼ ଉପରେ ଫଟୋ ଉଠେଇବା।
ମୁଁ ଏଇଠି ଫଟୋ ଏଇଠି ଫଟୋ ଦେଖିଲା।
ହଁ, ଫଟୋ ଉଠେଇଲୁ ମୋର ଗୋଟେ ଫଟୋ ଉଠେଇବ ସେପଟୁ। ଭଲ ଉଠେଇବୁ, ଉଠା। ପୋଜ ନେବି।
କଣ ହେଇଛି?
ଅକ୍ଷରଧାମ ବୁଲା ସରିଗଲା। ଏଠୁ ବୁଲାର ଏକ୍ସପିରିଏନ୍ସ ଏତେ କିଛି ଖାସ୍ ଲାଗିଲାନି, କାରଣ ଯଦି ଫୋନ୍ ନେଇଥାନ୍ତା, ଫଟୋ ଉଠେଇଥିଲେ କ'ଣ ଟିକେ ଭଲ ଲାଗିଥାନ୍ତା। ଫୋନ୍ ତ ବାହାର ଛଡ଼ା ହେଲା, କିଛି ଏତେ ଭଲ ନାହିଁ।
ବାବୁ ବାବୁ, ଆଗେ ଟିକେ ଟିକେ ଫଟୋ ନେଇଗଲା।
ଆଉ ଯିଏ ଯିଏ ଏଠିକି ଲାଲକିଲ୍ଲା ଯିବା, ଲାଲକିଲ୍ଲା।
ଆମର ଏଇଠି ଫଟୋ ତୁ ସେତିକି ବ୍ଲକ୍ କରୁନା। ବାବୁ ବାବୁ, ଆସ ଆସ ଆସ।
ହଁ,
ये रहेगा ना क्या
कैश में कर दिया।
Seat belt
UPI
पीछे तो नहीं लग रहा है, देखो हाथ दीजिए, हाथ दीजिए। आपको पता चला कैसे? एसी ऑन कर दीजिए। देखिए आप नॉन एसी राइड 4 में लगाइए।
सर, आपका नॉन एसी राइड है। हाँ, तीन में लगा ना।
जो भी लगाने लगा थोड़ा थोड़ा चिल कर दीजिए।
और बोलो, शांत ठीक है,
4 आता है क्या? अरे ये तो बंद किया अभी।
खोलो ऊपर ऊपर। हाँ, चार कर देंगे, हमें क्या दिक्कत है दादा। आजकल दुनिया में ना पैसा बड़ी चीज है, पैसे से सब कुछ होता है।
मेरा तो पीछे चल रहा है। मतलब
तो जब है तो ऐसा क्या कह सकता हूँ, गर्मी है वैसे बहुत ज्यादा।
ଏଇଠି ତ ହେଇଥିଲା ଆମର ହେଇଥାନ୍ତା।
44 डिग्री
ସାଙ୍ଗେ ସାଙ୍ଗେ ଚଲିଗଲା ଏସି, ସାଙ୍ଗେ ସାଙ୍ଗେ ଆସିବନି।
जलेगा।
36 है ना?
हाँ?
Feel like 40।
ବୋଲ, ଏଇଠି ତ ହେଇଥିଲେ ହେଇଥାନ୍ତା ଏଇ ମେଟ୍ରୋରୁ।
36 है इसमें।
36 दिखा रहा है तो गर्मी तो ज्यादा होगा।
बहुत ज्यादा गर्मी फीलिंग दिखा रहा है ना 44।
ଲାଲକିଲ୍ଲା ଯିବା ପରେ।
ଓହୋ, ଡାଇରେକ୍ଟ ଲାଲକିଲ୍ଲା ପଳେଇବା। ବୋଲ, ମୁଁ କୋଉଠି ଯାଇନି?
Red Fort. Now I am going to Red Fort.
Fort fort.
Now I am going to Red Fort.
And let's go.
ମତେ ଉଷୁମ ଲାଗୁଛି।
ବବୁଲୁ ଗରମ ଅଛି, ସେ ୱାଇପ୍ସ ପକେଇକି ଶୋଇଛି, ଚଷମା ପିନ୍ଧିକି। ଡେରାଡୁନ। ବବୁଲଟା ପୁରା ନିଦ ହେଇଯାଇଛି, କେମିତି ଶୋଇଛି ଦେଖୁନ।
ହେଇନି, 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 ଲାଗୁନି।
ହେଇନି, ହେଇନି, ଉଠିଗଲା ନିଦରୁ। କହୁଛି ହେଇନି।
ଲାଗୁନି।
ମାନେ ଦିଲ୍ଲୀରେ ରହୁଛି, ସେଇଟା କହିବ ଏଇଟା କୋଉ ଜାଗା ଦେଖ।
ହଁ, ଏବେ ଚାକିରି କରୁଛି ଗୋଟେ ଆମେରିକାନ କମ୍ପାନୀରେ ଚାକିରି କରୁଛି। ରାତି ଡ୍ୟୁଟି, ସେଥିପାଇଁ ସେ ଶୋଇଛି ନା ସେ ଆସିପାରିବନି।
ନା ନା, କାନି ସେଇଟା ତ।
250 कर दो थोड़ा।
250 तो ज़्यादा हो गया।
कहाँ ज़्यादा हो गया?
क्या 50-60 बोले और ये
हाँ, 60 रुपये बोल रहा। 176 था ना, 170।
170।
और 60 कितना हुआ? 240। तो 250 कहाँ ज़्यादा क्या हो गया? कोई बात नहीं।
170 ଟଙ୍କା ଥିଲେ।
जो आपका आपका Happiness बहुत जरूरी है।
ହଁ, 170 ଟଙ୍କା ଥିଲା। 60 ଟଙ୍କା extra। ଲାଲକିଲ୍ଲା ପଳେଇ ଆସିଲା ଏଠି।
चेक करो। हाँ, ठीक है, ठीक है, बहुत बहुत धन्यवाद आपका।
ठीक है।
ओके भाई साहब।
ସେଇପଟୁ ବୁଲେଇକି ନେଇ ରଖିଦେଲେ ହେଇନାହାନ୍ତା। ଆସିଲା ହାରି ରେଡ୍ ଫୋର୍ଟ, ଲାଲ କିଲା। ये है चांदनी चौक।
ଚାଇନା ଏଇଟା।
କଣ ଭଲ ଅଛି?
क्या हुआ?
ଗୋଟେ ଥାଉ।
ଆସି ଆସି ଯାଉଛି।
दो ग्लास।
दे, तीन नहीं, दो दो दो।
ଜାଗା ଲାଗୁଛି।
कितना? 20 ना?
ଯାହା ଲାଗୁଛି। ଆଉ ଲାଲକିଲ୍ଲା ଭିତରକୁ ଏବାଟେ ଯାଉଛୁ। ଆଉ ଚେକିଂ ହେଉଛି, ଚେକିଂ କଲା ପରେ ଭିତରକୁ ଛଡ଼ା ହବ। ହଁ, ଆମେ ଏଇ ଷ୍ଟେସନରୁ ବାହାରିକି ଏଇଠି ପଶିଥାନ୍ତେ।
ପାଣି
ସୁମନ, ହଁ। Welcome to the Lal Qila. ये मेरे सामने पीछे है लाल किला। हाँ? ଓ, କେତେ ଭଲ ଲାଗୁଛି। ଫଟୋ ଭିଡ଼ିଓ ଉଠା ଉଠି ସବୁ ସରିଲା। ବର୍ତ୍ତମାନ ଯାଉ ଦେଖିବୁ ତା ଭିତରକୁ ଯିବା, ତା ଭିତରେ କ'ଣ ସବୁ କେମିତି କ'ଣ ଅଛି କରିବା। ତୋ ଫୋନରେ ଫଟୋ ଉଠିବ? ଉଠଉନୁ। ଦେ ଫୋନ୍, ଦେ ଫୋନ୍, ଦେ ଫୋନ୍, ଦେ ମୋତେ ଫୋନ୍ଟା ଦେ, ଫଟୋ ଉଠେଇବି। ଭିତରକୁ ଯିବା ପାଇଁ, ସେଇ ଭିତରକୁ ଯିବା ପାଇଁ ଏପଟୁ ପଶିକି ଯିବାକୁ ପଡ଼ିବ।
ସୋମବାର ବନ୍ଦ ହେଇଯାଇଛି।
ଏ ଭିତରେ
ସେମାନେ ଜାଣିନାହାନ୍ତି ସୋମବାର ଆଜି ବନ୍ଦ। ବିଶ୍ରାମ କରିକି ଆଇଥିଲା।
ପଶିକି ସେପଟେ ବାହାରିବା। ଆଗେ ଏଠି ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ ଘର, ଟିକେଟ୍ କରିଦେଲେ ଯିବାକୁ ପଡ଼ିବ। ବବୁଲ କୁମାର ଆମର ଆକାଉଣ୍ଟାଣ୍ଟ, କ୍ୟାସିୟର ଯାଇଛନ୍ତି ଟିକେଟ୍ କରିବା ପାଇଁ। ତାଙ୍କର ବେଲ୍ଟ ଖସି ପଡ଼ୁଛି ବା ପ୍ୟାଣ୍ଟ ସଜାଡ଼ନ୍ତି। टिकट 4 बजे के बाद केवल लाल किला का टिकट मिलेगा। 15।
वर्ष से कम उम्र के बच्चों को प्रवेश निषेध है।
पत्थर के आदमी से बना बना के
Indian ladies.
ये लगा दी, ये पड़ी
अमित कुमार इधर है, जेंट्स लेडीज काउंटर भी जेंट्स भी दिया हुआ। ଆରେ ବବୁଲ, ଟିକେଟ୍ ଆଣିଲୁ ନାଇଁ? ସେଠି ଗଛ ଭିତରେ କିଏ ଗୋଟେ ବ୍ୟାଗ୍ ରଖିଦେଇଛି, ପୋଲିସ ପୁରା ଚଢି ପକଉଛି, ସମସ୍ତେ ସେଠୁ କାଟିଦେଲା। କହିଲା କାଳେ ବମ୍ ଫମ୍ ହେଇଥିବ, କାହିଁକିନା ଏବେ କେତେ ଦିନ ପୂର୍ବରୁ ଗେଟ୍ ଆଗରେ ବମ୍ ଫୁଟିଥିଲା ନା। ଏଇଟା ସମସ୍ତେ କାହିଁକି କାଟିଦେଲା, ଆମେ ସବୁ ପଳେଇଗଲୁ ଇଆଡ଼େ। ଆଉ ଜଣେ ଗାଲୁଆ ଗୁଡ଼ାକ ଆସୁନାହାନ୍ତି ଆସୁନାହାନ୍ତି, ଠିଆ ହେଇଛି। ଆଉ ଅମିତ କୁମାର, ଇଆଡ଼େ ଏଠି ଏଇଟା କେତେ ଟଙ୍କା ନେଲା?
150 ଟଙ୍କା।
50 ଟଙ୍କା ପର ପର୍ସନ୍। କେତେଟା? 4ଟାରେ ଖୋଲିବ ବୋଧେ।
ଏ ବନ୍ଦ ଅଛି କି?
ଲେଖା ହେଇଯିବ ସେଥିରେ।
କଣ ଲେଖା ହେଇଛି?
4ଟାରେ ଖୋଲା ହବ ବୋଲି। ହଁ, ଆମେ ଗଲାବେଳେ ସେଇ ସେଟା ଜାଗାରେ ସମସ୍ତଙ୍କୁ କଢ଼ା ହେଉଛି, ସେ ଜାଗାରେ କ୍ଲୋଜ୍ କରାହେଲା ସେ ଜାଗାରେ।
भैया, फोन चला लो फोन।
कोई रखा है उसका।
କଣ କି ଧୋଇ ଦେଇଛି ଗୋଟେ।
ହଁ, ନାଇଁ, ମୁଁ କ'ଣ କି କ'ଣ ହେଇଥିବ ସ୍ଥାନୀ।
ମ୍ୟୁଜିୟମ କନି, ମ୍ୟୁଜିୟମ ଅସୁବିଧା ହେଲା, ମୁଁ ମ୍ୟୁଜିୟମ ଦରକାର ନାହିଁ।
ମ୍ୟୁଜିୟମ କରିଦେଲୁନି, ମ୍ୟୁଜିୟମ ଏକା ଏକା ସବୁ ବୁଲିକି ଆଇଥାନ୍ତେ।
ନାଇଁ, ଦରକାର ନାହିଁ, ସେଠି ମ୍ୟୁଜିୟମ କିଛି ନାହିଁ।
ଭିଡ଼ିଓ ନେଇ ମାନେ।
ଆରେ ଏଇନା ତା ଛୁଆ ଫୁଆ ତ ଥିବେ।
ଏ ତଳେ ସେତେବେଳେ ସବୁ ପୁରୁଣା କାଳରେ ପାଣି ରଖା ହଉଥିଲା, ପାଣି କୁମ୍ଭୀର ରହୁଥିଲେ। ଏଇ ଯୋଉ ହୋଲ୍ ଗୁଡ଼ାକ ହେଇଛି ଛୋଟ ଛୋଟ, ଏଇ ହୋଲ୍। ଆରେ ଡିସ୍କଭରି କରିଦେଲି ବାଳରେ, ହିଷ୍ଟ୍ରି ଚ୍ୟାନେଲ୍ ଦେଖୁଥିଲି।
ତୁ କାଇଁ ଡିସ୍କଭର କଲୁ?
ତମେ ତ କେହି ଜାଣିପାରିଲନି, ପରେ ମୁଁ କହିବାରେ ପୁଣି ଜାଣିଛ। ତାମାନେ ତମେ କିଛି ଦେଖୁନ ନା ଡିସ୍କଭରି ଦେଖୁଛ ନା ହିଷ୍ଟ୍ରି ଚ୍ୟାନେଲ୍ ଦେଖୁଛ? ଏଇଥିରେ ସବୁ ଗରମ ପାଣି, ତେଲ ଢାଳିକି ବାରୁଦ।
ତେଲ ଢଳା।
ବାରୁଦ ବି ଢାଳିକି ଏଠି ନିଆଁ ଲଗେଇଥିଲେ, ଯଦି ସନ୍ନ୍ୟାସ ଯାଉଥିଲେ ଜଲ୍ଦି ଜଲ୍ଦି।
ଏ ଭିତରେ କିଏ ରହୁଥିଲା କି ଲାଲ ଭିତରେ?
ଲାଲକିଲ୍ଲା ତ କେତେ ଜଣ ଆସିକି ରହିଛନ୍ତି, ମୋଗଲ ମାନେ ଅଧିକ ସମୟ ରହିଛନ୍ତି ଆ ଭିତରେ। ମୋଗଲ ଆର୍ଟିକଲ ଏଇଟା। ବବୁଲୁ, ଫୁଟାନି ଫୁଟାନି ବବୁଲୁ, ଥାଉ ଥାଉ, ଫୁଟାନି ଫୁଟାନି। କେଡ଼େ ବଡ଼ ଗେଟ୍! ଏଇଠି ପ୍ରଧାନମନ୍ତ୍ରୀ ଆସି ଭାଷଣ ଦିଏ। ଇଏ ହେଉଛି ମ୍ୟାପ୍ ଟୋଟାଲ ଅଲ୍ର, ଆ ଭିତର ଏଣ୍ଟ୍ରିର। ଏଇଟା ହଉଛି ମେନ୍ଟା। ଅମିତ କୁମାର, କ'ଣ କରୁଛ?
ହଁ ଦେଖ।
ହଁ, ସପିଂ କରିବ। ଆ ଭିତରଟା ପୁରା ଷ୍ଟ୍ରକ୍ଚର ଅଲଗା ଲେଭେଲ। ଟୁନା କଟା ଟୁନା।
ନା, ଓପନ୍।
ଏଇ ଭିତରେ ମ୍ୟୁଜିୟମ।
କିଛି ରେକର୍ଡ଼ିଂ କରିନି, ନିଜେ ରେକର୍ଡ଼ିଂ।
ମ୍ୟୁଜିୟମ ରେକର୍ଡ଼ିଂ।
କରିକି ଦିଅ ଟିକେଟ୍।
ମ୍ୟୁଜିୟମ ରେକର୍ଡ଼ିଂ କରିବ ନା ତାହେଲେ କ'ଣ ରେକର୍ଡ଼ିଂ କରିବ? ଚାଲୁନ।
କାଳେ କ'ଣ କରିବା? ବୁଝୁନି।
मोबाइल में रिकॉर्ड हो रहा है, होगा ना? ଏମିତି ଛୋଟ ବଡ଼। ଆରେ ବବୁଲୁ, ତୁ ଆଇଛୁ ବୋଲେ ଆଗୁଆ ଆଗୁଆ ଦୌଡ଼ୁଛୁ ନା, ଆମେ ଜାଣିନୁ, ଆମେ ଧୀରେ ଧୀରେ ଯାଉଛୁ। ଆମେ ଟିକେ ନେଇକି ଯାଆନ୍ତୁନୁ କୁଆଡ଼େ, କେମିତି ବୁଲେଇବୁ, କ'ଣ କରିବୁ, କିଛି ନାହିଁ, ଖାଲି ପଳଉଛୁ ଆଗୁଆ ଆଗୁଆ ଇଆଡ଼େ।
ଗୋଟେ ଥର ବୁଲିଲେ ଇଣ୍ଟରେଷ୍ଟ ହବ।
ତୁ ଶୋଇଲୁନି?
ହାଁ?
ତୁ ଶୋଇଲୁନି, ଆମେ ଆଜି ବୁଲି ଯାଇଥାନ୍ତୁ।
ଭଲ ଲାଗିବ।
ଦେଖ ଦେଖ, ହଉ ବବୁଲ ଦେଖିବ, ବବୁଲ ଦେଖିବା, ବାବୁ ଦେଖ, ଗୋଟେ ଜିନିଷ ଦେଖ।
ଗୁଣ୍ଡିଚି ମୂଷାଟି।
ନା, ଡଗେଶ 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 ଭାଇ।
ଡଗେଶ ଆ ଡଗେଶ।
ଏଇଠି ଏଲଇଡି ଶୋ ହଉଛି।
କୁକୁର କହୁଛି ଏ ରେଡି କରିକି ଛାଡୁଛି ସେ ଭାଇ, କିନ୍ତୁ ସବୁ ଛାଡୁଛି ଭାଇ।
ଆରେ ତ ବହୁତ ପ୍ୟାଣ୍ଟ ପିନ୍ଧେଇନି।
ନବାତ ଖାନା।
ଦରୱାଜା।
ଲାହୋର ଦରୱାଜା।
ଖାନା, ଲାହୋରୀ ଗେଟ୍।
ପଏଣ୍ଟ ତାର।
ତୁମେ ରାମକୁ ଆଇଛ, ମୁଁ ଭାଇ ରାମ ଶୁଣିଲେ ମନା, ଶୁଣିଲେ ମନା ତ ସେ ଆଉ କୁଆଡ଼େ କଣ। ତୁମେ ଦେଖିଲୁ ଗୁଗଲ, ଯୋଉ ଗୁଗଲରେ କାଲକାଜି ମନ୍ଦିରଠୁ
କାଲକାଜି ଟେମ୍ପଲ ଯିବା।
ନା, ସେଇଠୁ ଲୋଟସ୍ କେତେ ବାଟ?
ସେଇଠୁ ଲୋଟସ୍ ଟେମ୍ପଲ। ଏଇଠି ସବୁ ହାତୀ ରହୁଥିଲେ, ହାତୀ ରହୁଥିଲେ ଏଠି ହାତୀ। 1, 2, 3, 4, 5। ନାଇଁ ରେ, ହାତୀ ନୁହଁ, ଏଇଠି ତାଙ୍କର ସଭା ହଉଥିଲା ବୋଧେ। ଏଇଠି ସେ ସିଂହାସନ ଉପରେ କହୁଥିଲେ, ସେ ଧଳାଟା। ହଁ, ନାଇଁ, ଏଠି ଭାଇ ମୁଁ ବାଉଳାରେ କହିଦେଇଥିଲେ ଏଇଟା ହାତୀ ମାନେ ରୁହନ୍ତି।
ମୋଦି, ମୋଦି।
ଆକ୍ଚୁଆଲି ଏଇଟା ହାତୀ ରୁହନ୍ତିନି, ଏଠି ରାଜାଙ୍କର ସଭା ହୁଏ। ଏଇଠି ଫିଲ୍ମ ମାନଙ୍କରେ ପ୍ରାୟ ଦେଖିଥିବେ, ଅକବର ବସନ୍ତି ଏଇଠି ଯୋଉ ଏ ସେଇଗୁଡ଼ାକ। ସେଇଠି ବସିକି ତାଙ୍କର ସବୁ ବୁଝାମଣା ସବୁ ହୁଅ। କିଏ କ'ଣ ସବୁ କହିବାର ଅଛି କୁହ, ସଭା ଷ୍ଟାର୍ଟ। ଏଇଠି ହଉଥିଲା ସବୁ। ଆରେ ଯିଆନି ଉପରକୁ ଯିବା, ଆସ। କ'ଣ ଦେଖୁନୁ ରାଜା ସିଂହାସନ କେମିତି ରାଜା କହୁଥିଲେ। ଆଉ ଟଙ୍କା ଦେଇଛୁ ଟିକେ
50 ଟଙ୍କା ମାଗିବି।
କ'ଣ ବବୁଲ?
50,000 ଷ୍ଟେପ୍ ଚାଲିବୁ।
ଆଉ ଏଇଟା କାଚରେ ସବୁ ଘୋଡ଼େଇ ହେଇଯାଇଛି, କଭର। କ୍ୟାମେରା ତ ସବୁ ଦେଖାଯାଉଛି। ଏଇଠି ବଉଥିଲେ, ପଛପଟିଆ ଆସିବେ, ଏଇଠି ବସିବେ, ଏଇଠି ସବୁ କହିବେ।
ଏତିକି ଖରା ଦେଖିଲୁ।
ଏଇଟା ମୁଁ ଦେଇଥିଲି ବୋଧେ। ଏ ବର୍ତ୍ତମାନ ଖରା କମିଗଲାଣି। ଗ୍ୟାଲେରୀ ଭିତରେ ରଖାହେଇଛି ଆଉ ଗ୍ୟାଲେରୀ ଭିତରେ। ଟ୍ରାନ୍ସପାରେଣ୍ଟ ବା।
ଟ୍ରାନ୍ସପାରେଣ୍ଟ ସେ ରିଫ୍ଲେକ୍ଟ ହେଇଯିବ ନା।
ନା, ଏଇଟା ତା ପଛପଟ। ଏଇ ଗୋଟେ ରାଜା ଯାଇକି ସେଠି ବସିଥିଲେ ଗେଟ୍ ଆଗରେ। ଏଇଠି ବସିବା।
ଲାଷ୍ଟ ଗ୍ରାସ ବସିବା।
ଗ୍ରାସ ବସିବା, ଚାଲୁନୁ, ନିଦ ଲାଗିଯିବ। ଆଉ ଏଇଠି ଶୋ ହଉଛି ନା। ହଁ, ଏଇଠି ରାଜାମାନଙ୍କର ସବୁ ନୃତ୍ୟ ଗୀତ ଫୀତ ହଉଥିଲା। ଏବେ ଲୋକ ରହୁଥିଲେ କୋଉଠି?
ରାଜା 12 ଦିନ ବୁଲୁଥିଲେ।
ହଉ ଯେ, ରହୁଥିଲେ କୋଉଠି? ରହିବା ପାଇଁ ତ କାହିଁକି ଘର ନାହିଁ।
ରାଜା ରହୁଥିଲେ ଯାଇ।
ଏ ଖାଲି ଗୁଣ୍ଡୁଚି ମୂଷା ଏଠି, ଖାଲି ଗୁଣ୍ଡୁଚି ମୂଷା। ଏଇ ଘରେ ବୋଧେ ରହୁଥିଲେ ରାଜାରେ, ଏଇ ଘରେ। ଏ ଘରକୁ ଆମେ ଯାଇଛୁ, ଆମେ ଘରକୁ ଗଲୁନି ବା। ଆମେ ନା ସିଆଡ଼େ ଯାଇଥିଲେ ସେ ଯୋଉ ଖାଇବା ଘରକୁ। ଏ କହୁଛ ବସିବା ଘାସରେ ଆସୁନୁ, ସେ କହୁଛୁ। ରାଜା କଣ ଏତେ ଛୋଟ ଘର ରହୁଥିଲା?
फैमिली राजा अकेले रहता था।
और लेडीज अलग रहती
हाँ, लेडीज अलग रहती।
और जेंट्स अलग रहते हैं।
मुमताज का महल है, 18 नंबर।
ବୁଲି ବୁଲି ଥକି ଯାଇ ଦୁଇ ପ୍ରାଣୀ ବସି କ'ଣ ସବୁ ଡିସ୍କସନ୍ କରୁଛନ୍ତି, ନେକ୍ସଟ ପ୍ଲାନିଂ କୁଆଡ଼େ କୁଆଡ଼େ ଯିବା ବୋଲି। କୁଆଡ଼େ ଯିବା, କ'ଣ ଡିସ୍କସନ୍ ହେଲା ତମ ଦୁଇ ଜଣଙ୍କର?
ବଜେଟ୍ କଥା ପଡ଼ିଯିବ ଆଉ।
ବଜେଟ୍ କଥା।
କେତେ ଲକ୍ଷ ଟଙ୍କା, ଲକ୍ଷେ ଟଙ୍କା ଖର୍ଚ୍ଚ ହବ ତ।
ଲକ୍ଷେ ଟଙ୍କା ହଉ, ଖର୍ଚ୍ଚ କରିବା। କ'ଣ ଟୋକା ଦୁଇଟା ଅଛ, ବାଡ଼ରେ ବାଡ଼ ଭାଙ୍ଗିବ, କ'ଣ ଏମିତି ଦଉଛ? ପାଣି ଅଛି ରେ, ପାଣି ଦେଇଛି। ଏ ଆରେ ପାଣି ଦେଇଛି ବା।
କଣ ପାଣି? ଏଠି ବସୁନୁ, ଶୁଖିଲା ଆସିବ ପରା।
ପ୍ରଭୁ।
ପାଣି ଅଛି, ପାଣି ଦେଇଥିଲେ, ଯୋଉଠି ବସିଲା ସେଇଠି ପାଣି ଅଛି।
ଓହୋ ବାବୁଲୁ, ବାବୁଲୁ, ଟିକେ ଅନେଇ ଦେ, ଅନେଇ ଦେ, ତମର ଯୋଉ ହସ, ଟିକେ ହସି ଦିଅ। ଆରେ ହସୁନୁ, ଏଇ ଆଉ ଟିକେ, ଆଉ ଟିକେ। ଏ ମମତାଜ ମହଲ, ମମତାଜ। ଆରେ ମମତାଜ ଏହାରି ଭିତରେ ରହୁଥିଲେ ରେ। ଦେଖିଲା କାହାର ଗୋଟେ ପଢୁନୁ, ଲେଖା ହେଇଛି। ଓ ଇଂଲିଶ ପଢୁନୁ, କାହିଁ ଆଇଛୁ ଇଆଡ଼େ? ମମତାଜ ରହୁଥିଲେ ଏଠି। ଓହୋ, ବୁଲି ବୁଲି ଖରାରେ ମୁହଁ ହାତ ପୁରା କଳା ପଡ଼ିଗଲାଣି। ରେଷ୍ଟ ରୁମ୍ ଯାଇ ଟିକେ ରେଷ୍ଟ ଫ୍ରେଶ୍ ହେଇକି ଆସିଗଲୁ। ପୁରା 6ଟା ବୁଲା ହେଲା ସେ ମୁଣ୍ଡ ସେ ମୁଣ୍ଡ। ଯାଉ ଯିବା ଏବେ, ଲାଲକିଲ୍ଲା ବୁଲା ସରିଲା।
ଆଉ ବାକି କ'ଣ ଯଦି ଟିକେ ମିସ୍ କରିଯାଇଥିବୁ, ମିସ୍ କରିଯାଇଥିବୁ, ନହେଲେ ଆମ ଜାଣିବାରେ ଆମେ ତ ପ୍ରାୟ ସବୁ ବୁଲିଗଲୁ। ବୁଲାବୁଲି ସବୁ ସରିଲା, ବର୍ତ୍ତମାନ ଆମେ ଏଠୁ ବାହାରୁଛୁ। ଅତର ପୁରା ସେଣ୍ଟର ଦୋକାନ ପୁରା ଏଠି ଗୋଟେ ଲାଗିଛି ଆଉ ମେଳା ଦୋକାନର ଭିତରେ। ଉପରେ ଆର୍ଟିକଲ ଦେଖୁଛ କୋଉ ଭଳିଆ ସବୁ ହେଇଛି ଡିଜାଇନ୍, ପିତ୍ତଳର ଡିଜାଇନ୍ ସବୁ। ଆଉ ସେ ଅଧେ ଅଧେ ସବୁ ଛାଡ଼ି ଛୁଡ଼ି ଗଲାଣି, ରକ୍ଷଣାବେକ୍ଷଣ ସେତେ ବୋଧେ ନାହିଁ। ଭାଇ ଯାହା ଚଲେଇଛନ୍ତି ଚାଲିଛି। ଆଉ ଏଠି ଗୋଟେ ଦୋକାନ ଚାଲିଛି। ଭାରି ଇଚ୍ଛା ଥିଲେ ବି ୟା ଭିତରେ କିଛି କିଣି ହେବନି। ହେଭି ପ୍ରାଇସ୍ ସବୁ। ହଁ, ଗୋଟେ ଷ୍ଟଲ୍ଟେ 500 ଟଙ୍କା ପ୍ରାଇସ୍, ପୁରା ହେଭି। କିଛି କିଣି ହେବନି ଏଥର।
ଗ୍ଲାସ୍ କଭର क्या ସଫ୍ଟ କଭର।
କିଛି କିଣି ହେବନି। ଚାଲ, 5ଟା ହେଇଗଲା, ପଳେଇବା। ଆଉ ଥଣ୍ଡା ପାଣି ଫାଣି କିଛି ଦରକାର ପଡ଼ିବନି। ଏଗୁଡ଼ା କାକୁଡ଼ି ଖାଇଲେ ଇଣ୍ଡିଆ ଗେଟ୍ ପାଖରେ କାକୁଡ଼ି ଖିଆ ହେଉଛି। କେମିତି ଖାଉଛୁ? ଆଉ ଆଉ ଢାକୁ ଢାକୁ କରି ଖାଇ ଚାଲିଛନ୍ତି ବବୁଲୁ।
ମୁଁ ଅଛି, ମୋ ସାଙ୍ଗ ଟିକେ ଡ୍ରେସ୍ ଦରକାର ତ ଟିକେ।
ଏବେ ଲାଲକିଲ୍ଲାରୁ ବାହାରିକି ଯାଉଛେ ଲୋଟସ୍ ଟେମ୍ପଲ। ଆଜି ସବୁଆଡ଼େ ବୁଲା ହେଇଯିବ ପ୍ରାୟତଃ। ଆଉ ଭୁଲ ସେଇଆ ତ, ଆଜି ପ୍ରାୟ ବୁଲିଦେବା, ଯେତିକି ପାରିବା ସେତିକି କଭର କରିବା। ସେଥିପାଇଁ ଏଠି ଗୋଟେ ଫ୍ଲାଗ ଲାଗିଛି, ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗ।
ଟିକେ ଚଗେଇଦେ।
ଇଣ୍ଡିଆ ଗେଟ୍ରୁ ଗାଡ଼ିରୁ ଓହ୍ଲେଇ ଆସିଲୁ ବର୍ତ୍ତମାନ ଏପଟକୁ। ଇଣ୍ଡିଆ ଗେଟ୍ ସେପଟେ ରହିଲା, ଏପଟକୁ ଆଗେ ଆଗେ ଯାଉଛୁ। ଏଇଟା କ'ଣ ରାଜଭବନଟା ଟି ଆଗରେ? ହଁ, ଇଣ୍ଡିଆ ଗେଟ୍ ରାଜଭବନ। ମାନେ ଆମେ ଏପଟକୁ ପଳେଇ ଆସିଲାଣି। ହଁ, ଲେମ୍ବୁ ପାଣି, ଲେମ୍ବୁ ପାଣି ପିଆ।
ଗୋଟେ ଗ୍ଲାସ୍।
ହଁ, ଦେଖିବା ଦେଖିବା କେମିତି ଲାଗୁଛି। ଇଣ୍ଡିଆ ଗେଟ୍ ପାଖରେ ପହଞ୍ଚିଲୁ। ଆଉ ସେପଟକୁ ଏତେ କ୍ରାଉଡ଼ ଦେଖିକି ଯିବାକୁ କିଛି ନାହିଁ, ଏଇଠି ପୁରା ଦେଖି ଦେଉଛୁ ବଢ଼ିଆ କି। ଏ ତ ପାଖରେ ପୁରା ଫଟୋ ଫଟୋ ଯାହା ସବୁ ଉଠେଇବା କଥା ଉଠେଇ ଦେଇଛୁ, ଯାଉଛୁ। ଆମର ସେପଟେ ରାତିରେ ଲେଟ୍ ହେଲାଣି। ସେପଟେ ହରିଦ୍ୱାର ପୁଣି ଟ୍ରେନ୍ ବସ୍ ଅଛି, ଟ୍ରେନ୍ ତ ନାହିଁ, ହରିଦ୍ୱାର ପୁଣି ଯିବୁ, ବସ୍ ଅଛି, ବସ୍ରେ ଗଲେ ଦେଖାହେବ। ତ ବୁଲାବୁଲି ସରି ମେଟ୍ରୋରେ ଓହ୍ଲେଇ ପୁଣି ଅଟୋରେ ବସି ଅଟୋରେ ଆସି ପହଞ୍ଚିଗଲୁ ଆଣ୍ଟି ଘର ସାହିରେ କଲୋନୀରେ। ଉପରେ ମେଟ୍ରୋ ଯାଉଛି ଆଣ୍ଟି ଘର ସାହିରେ। ବର୍ତ୍ତମାନ ଏଇଠି ଚାଲି ଚାଲି ପୁଣି ଆଣ୍ଟି ଘରକୁ ଯିବୁ। ଆଉ ଆଣ୍ଟି ଘର ଘରକୁ ବର୍ତ୍ତମାନ ରାତିରେ ଏଣ୍ଟ୍ରି କଲୁ। ଓହ୍ଲେ ଗେଟ୍ଟା ମନେ ଅଛି କି?
ହଁ, ଖୋଲିବା ଏମିତି।
ପ୍ରାୟ ସବୁଠି ଏଇଭଳିଆ ଗେଟ୍ ଏପଟେ ଚାଲିଛି। ହେଲା, ସବୁ ପୁଣି ପ୍ୟାକିଂ ଯେମିତି ହେବା କଥା ସବୁ ହେଇଗଲା। ବର୍ତ୍ତମାନ ଖାଇ ଦେଇକି ଟିକେ ଏଠୁ ବାହାରିବୁ ବସ୍ ପାଖକୁ। ବସ୍ରେ ବସିଯିବୁ ହରିଦ୍ୱାର। ବସ୍ ଅଛି ରାତି 11:45। ଦେଖାଯାଉ, ପୁଣି 4ଟାରେ ପହଞ୍ଚିବ ବୋଲି ଜଣାଅଛି। ସେଇ ଟ୍ରେନ୍ ଭଳିଆ ଯଦି ପୁଣି ସେ ଲେଟ୍ କଲା, ସେଇ ସକାଳ ପୁଣି ହେବ। ଆଉ
ଆମର ସବୁବେଳେ ଆମ ପୁଅକୁ ସବୁବେଳେ ଭଲ ଖାଇବା ଦରକାର। ହଁ, ତାକୁ ସବୁବେଳେ ଭଲ ଖାଇବା, ତାକୁ ଇଆଡ଼ୁ ସିଆଡ଼ୁ କିଛି ଖାଇବନି। ତେଣୁ ଆମର ସବୁବେଳେ କିଛି ନା କିଛି ଅଲଗା ସବୁ ବନେଇବା ହୁଏ।
ମତେ ଘରେ ଏଠିକି ପଳେଇ ଆସିଲେ, ଓଡ଼ିଶା ପଳେଇ ଆସିଲେ ମତେ
राजस्थान पुलिस का एक पथक यहाँ पे आने वाला है इस एक्टिविटी में पत्थर लेने के लिए।
ଆଉ କଣ ଭଜା ଭଜି କରିଛନ୍ତି କି?
କିଛି ନାହିଁ।
ହେଇଯିବ ଟି? ହେଇଯିବ ଟି? ଆହୁରି ଲୁଣ ଏଠି
କ'ଣ କହୁଛ?
ସର୍ଚିଂ ଚାଲିଛି।
ପ୍ୟାକିଂ ଫ୍ୟାକିଂ ସବୁ ରେଡ଼ି, ସବୁ ଶେଷ। ମୁଁ ତ ବାହାରି ପଡ଼ିଛି ପୁରା ଧରିକି ଆଉ।
ଟାଇମ୍ ଲାଗିବ।
ସମାନ ରାତି 11ଟାରେ ଆଣ୍ଟି ଘରଠୁ ବାହାରିଲୁ। ଆଣ୍ଟି ରହିଗଲେ ପଛରେ। କଲା ବେଳକୁ ଫୁସକିନା ପଳେଇଗଲେ ନା, ଆମେ ଜାଣିପାରିଲିନି।
କ'ଣଟା?
ଆଣ୍ଟିକି ଦେଖେଇଦେଲି, ଆଣ୍ଟିକି ଦେଖେଇ।
बस।
आनंद विहार।
तो इधर कहाँ जा रहे हो?
बाहर निकलेंगे।
बाहर इधर रास्ता बंद है, इधर से बाहर नहीं। आप वही रोड पकड़ो और उधर से सीधा निकल जाओ।
ଗେଟ୍ କ୍ଲୋଜ୍ କରିଦେଇଥିବେ। ଓହୋ, ଏ ଗେଟ୍ କ୍ଲୋଜ୍ କରିଦେଇଥିବେ। ସେଇଟା ଏମିତି ଆରଥର ଦେଖିଲେ ଗୋଟେ ଗେଟ୍।
सुबह से तो खुला था, हम लोग पैदल गए यहाँ से।
ଏଇଟା 10ଟା ହେଇଗଲା।
हुआ नहीं क्या?
ହଁ, 10ଟା ହେଇଗଲା ମାନେ ଏପଟେ ଗେଟ୍ କ୍ଲୋଜ୍ ହେଇଯାଉଛି। ଏ କଲୋନୀ ନା, ଆଣ୍ଟି କହିପାରିଲେନି ଆଉ ମନେ ପଡ଼ିଲାନି ଆଣ୍ଟି। ସୁନସାନ ରାତିର ସାଥୀ। 11ଟା 10 ହେଲାଣି, ପୁରା ସୁନସାନ ହେଇଗଲାଣି।
କ'ଣ?
ଗୀତ ବୋଲିଲ ଅଧା।
ଆଉ ଅଧା ମୋର ସେତିକି ଆସିଲେ ତୋତେ ଆଉ ଜଣେ ବୋଲୁନୁ।
ଆସିନି ବୋଲି ମୁଁ କହିଲେ ଅଧା ହେଇକି ରହିବି।
ହଁ।
ଆଉ ବୋଲୁନି। କାଉ ରାପି ଦେଲା ରେ କାଉ କାଉ କାଉ।
କ'ଣ ଡାଙ୍ଗରା ରାପି ଦେଲା ରେ। ଏକ୍ସପ୍ରେସ୍ ବସ୍ ଗଲାଣି, ଛାଡ଼ିଦେଲା। ବଲ୍ କେତେ ନମ୍ବର ଆମର? 76। ହଁ, 76 8 77 76। ଫାଇନାଲି ବସ୍ ଆସିଗଲା ବହୁତ ସମୟ ପରେ। 11ଟା 45, 45 12ଟା, 12ଟାରୁ 12:30, 12:30ରୁ 1ଟାରେ ଆସି ପହଞ୍ଚିଲା। ଭଲ ସିଟ୍ଟା ମିଳିଛି, ଟିକେ ବସିଛୁ। ରିକ୍ଲାଇନର୍ ସିଟ୍ଟା। ସ୍ଲିପର୍ ତ କଲୁନି, ଏମିତିରେ ବି ଆଡ଼ଜଷ୍ଟମେଣ୍ଟ କରିକି ପଳେଇବ, ଆଉ କ'ଣ ଅଛି।